ଏହି ସଂସାରରେ ସାପମାନଙ୍କର ଅନେକ ପ୍ରଜାତି ରହିଛି। ଆଗକାଳରେ ଲୋକମାନେ ସାପମାନଙ୍କ ସହ ଜଡ଼ିତ ଅନେକ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଥିଲେ। ହେଲେ ବର୍ତ୍ତମାନ ଦୁନିଆ ବଦଳି ଯାଇଛି। ପୌରାଣିକ ମାନ୍ୟତା ଅନୁସାରେ ନାଗସାପକୁ ପ୍ରାଚୀନ କାଳରୁ ପୂଜା କରାଯାଇଥାଏ, କାରଣ ଭଗବାନ ଶିବ ସର୍ବଦା ନିଜ ବେକରେ ନାଗକୁ ଧାରଣ କରିଥାନ୍ତି। ଏବେ ବି ଲୋକେ ନାଗଦେବତା ଭାବେ ପୂଜା କରୁଛନ୍ତି। ଶିବଙ୍କ ବାହନ ହୋଇଥିବାରୁ ନାଗଦେବତା ରୂପରେ ପୂଜା କରୁଛନ୍ତି ଲୋକେ। ଆପଣମାନେ ସମସ୍ତେ ସାପ ଜଡ଼ିତ ଅନେକ ଘଟଣା ବିଷୟରେ ଶୁଣିଥିବେ, ହେଲେ ଏହି ଘଟଣା ବିଷୟରେ ଜାଣିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଘଟଣାଟି ଘଟିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ବିର୍ଜାମ ରାସ୍ତା ମଝିରେ ଥିବା ଶନିମାଳ ଖେଳ ପଡ଼ିଆ ନିକଟରେ 10 ଫୁଟ ଲମ୍ବ ବିଶିଷ୍ଟ ନାଗ ନାଗୁଣୀ ଖେଳୁଥିବାର ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଜଣେ ଛେଳି ଚରାଳି ଖେଳ ପଡ଼ିଆ ନିକଟରେ ଛେଳି ଚରାଉଥିଲେ। ହଠାତ୍ ଆଖି ପଡ଼ିଲା ରାସ୍ତା ଉପରକୁ। ରାସ୍ତା ଉପରେ ଦୁଇଟି ନାଗ ନାଗୁଣୀ ଖେଳୁଥିବାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସଙ୍ଗେ ସଙ୍ଗେ ମୋବାଇଲ ବାହାର କରି ଭିଡ଼ିଓ ଉତ୍ତୋଳନ କରିଥିଲେ। କିଛି ସମୟ ଗଲା ପରେ ନାଗ ନାଗୁଣୀ ବିଲକୁ ଚାଲିଗଲେ। ଲୋକଙ୍କ କହିବା ଅନୁସାରେ ଦୀର୍ଘ ଦିନରୁ ଏ ସ୍ଥାନର ପତରାଭନାରେ ବଡ଼ ବଡ଼ ନାଗନାଗୁଣୀ ଅଛନ୍ତି। ରାସ୍ତା ସୁନସାନ ହେଲେ ନାଗନାଗୁଣୀମାନେ ଶିକାର ପାଇଁ ରାସ୍ତା ଡେଇଁ ଯାଆନ୍ତି। ସେହି ସମୟରେ ଯେବେ ନାଗନାଗୁଣୀଙ୍କୁ ଦେଖିଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ଘଟଣା ବିଷୟରେ ଅନ୍ୟମାନଙ୍କୁ ଜଣାଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ,